ଇସ୍ତଫା ଦେଲେ ସାଂସଦ ଅନୁଭବ ମହାନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଅନୁଭବ। ଆଜି ସକାଳୁ ସକାଳୁ ବିଜେଡିକୁ ଲାଗିଛି ତିନି ବଡ଼ ଝଟକା। ପ୍ରଥମେ ପ୍ରିୟଦର୍ଶୀ ମିଶ୍ର, ପରେ ଆକାଶ ଦାସ ନାୟକ, ଆଉ ଏବେ ଅନୁଭବ ମହାନ୍ତି। ବିଜେଡିକୁ ଏକା ଦିନେ ଅଲବିଦା କଲେ ଦୁଇ ସିନେ ଷ୍ଟାର। ଚକୋଲେଟ୍ ହିରୋ ତଥା ପୂର୍ବତନ ବିଧାୟକ ଆକାଶ ବି ଦଳ ଛାଡ଼ିଛନ୍ତି। 2 ଦିନ ତଳେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଦଳ ଛାଡ଼ିଥିଲେ। ଷ୍ଟାଇଲିଶ ହିରୋ ଅରିନ୍ଦମ ରାୟ ବି ନିକଟରେ ବିଜେଡି ଛାଡ଼ିଥିଲେ। ଅନୁଭବ ଥରେ ରାଜ୍ୟସଭା ସାଂସଦ ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ଥରେ ଲୋକସଭାକୁ ନିର୍ବାଚିତ ମଧ୍ୟ ହୋଇଥିଲେ। ତେବେ ଅନୁଭବଙ୍କର ଇସ୍ତଫା ବିଜେଡି ପାଇଁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ବିଜେଡି ଛାଡ଼ି ବିଜେପିରେ ମିଶିଲେ ପ୍ରିୟଦର୍ଶୀ ମିଶ୍ର। ଶଙ୍ଖ ଛାଡ଼ି ବର୍ତ୍ତମାନ ପଦ୍ମ ଧରିଛନ୍ତି ପ୍ରିୟଦର୍ଶୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ଆଜି ସକାଳେ ବିଜେଡିରୁ ଇସ୍ତଫା ଦେଇଥିଲେ ସେ। ଦଳରେ ଲଗାତାର ଅବହେଳା କରାଯାଉଥିବା କଥା ଇସ୍ତଫାରେ ଦୋହରାଇଥିଲେ। ଭୁବନେଶ୍ୱର ଉତ୍ତରରୁ 2014ରେ ବିଧାୟକ ଥିଲେ। ତେବେ ଗତଥର ପ୍ରିୟଦର୍ଶୀଙ୍କର ଟିକେଟ୍ କଟିଥିଲା। ପ୍ରିୟଦର୍ଶୀ ଓଡ଼ିଆ ବିଧାନସଭାରେ ଜଣେ ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି। ଦଳ ପାଇଁ ବହୁତ କିଛି କରିଛନ୍ତି। ବହୁତ ଥର ଦଳ ମୋତେ ଅବହେଳା କରିଥିବା କହିଛନ୍ତି ପ୍ରିୟଦର୍ଶୀ। ମୁଁ ଦଳ ସହିତ ଛାତ୍ର ଜୀବନରୁ ଥିଲି। ମୋ ସମର୍ଥକ ଯାହା ନିଷ୍ପତ୍ତି ନେବେ ତାହା କରିବି ବୋଲି କହିଛନ୍ତି ପ୍ରିୟଦର୍ଶୀ। ଦଳକୁ ଗଢ଼ିଥିବା ଲୋକଙ୍କୁ ଅଣଦେଖା କରାଯାଉଥିବା ଅଭିମାନ କରିଛନ୍ତି ପ୍ରିୟଦର୍ଶୀ।
ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ, ମୋର ବହୁତ ବନ୍ଧୁ, କାର୍ଯ୍ୟକର୍ତ୍ତା, ସମର୍ଥକ, ସେମାନେ ଆଜି ସମସ୍ତେ ଆମେ ଆଜି ଯୋଗ ଦେଇଛୁ। ଦେଶକୁ ଗୋଟିଏ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରଚେଷ୍ଟା, ତାହା ନିଶ୍ଚିତ ଭାବରେ ମୋତେ ଏବଂ ମୋ ଭଳି ବହୁ ଯୁବକମାନଙ୍କୁ ଏବଂ ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କୁ ଉଦ୍ବୁଦ୍ଧ କରିଛି। ତେଣୁ ମୁଁ ନିର୍ଣ୍ଣୟ କଲି ଯେ ଭାରତୀୟ ଜନତା ପାର୍ଟିରେ ଯୋଗଦେବି। ମୋ ସହିତ ମୋର ବନ୍ଧୁମାନେ ବି ଯୋଗ ଦେଇଛନ୍ତି ଏବଂ ଆମେ ତଦନୁରୂପ ଓଡ଼ିଶାରେ ମଧ୍ୟ କାମ କରିବୁ। ଓଡ଼ିଶାରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ, ଆସନ୍ତା ନିର୍ବାଚନରେ କେଉଁଭଳି ଭାବରେ ଭଲ ସଫଳତା ମିଳିବ, ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ।
ପ୍ରିୟଦର୍ଶୀ ବାବୁ ଭାରତୀୟ ଜନତା ପାର୍ଟିର ପରିବାରରେ ପ୍ରବେଶ କଲେ। ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କ ସାଙ୍ଗରେ ତାଙ୍କର ବହୁତ ଜଣ ସହକର୍ମୀ ବି ଆସିଛନ୍ତି। ଇଚ୍ଛା ହଉଛି ପ୍ରତ୍ୟେକ ସହକର୍ମୀଙ୍କର ନାଁ ଅଲଗା ଅଲଗା ନେଇଥାନ୍ତି, କିନ୍ତୁ ସମୟ ସ୍ୱଳ୍ପତା ଯୋଗୁଁ ନେଇପାରୁନାହିଁ। ଆପଣ ସମସ୍ତଙ୍କୁ ବିଜେପି ପରିବାରଙ୍କ ତରଫରୁ ମୁଁ ଆନ୍ତରିକତା ସହିତ ସ୍ୱାଗତ କରୁଛି, ଶୁଭେଚ୍ଛା ଦଉଛି, ଅଭିନନ୍ଦନ ଜଣାଉଛି। ଆପଣଙ୍କର ନିର୍ଣ୍ଣୟ ପାଇଁ।
ଏ ଦଳକୁ ଶକ୍ତିଶାଳୀ କରିବାରେ ଖଲିକୋଟ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଅନ୍ୟ ଯେଉଁମାନେ ଆଜି ଆମ ସହିତ ସାମିଲ ହେଲେ, ସମସ୍ତଙ୍କୁ ଆମେ ପୁନର୍ସ୍ୱାଗତ କରୁଛୁ। ଏବଂ ମୁଁ ଆଗ୍ରହ କରିବି, ସରକାର ବଦଳୁଛି, ବିଜେପି ସରକାର ଆସୁଛି ଏବଂ ବିଜେପି ସରକାର ଯାଉଛି। ଇଏ ଏକ ଟ୍ରାନଜିଟ୍ ପିରିୟଡ଼ରେ ଆପଣମାନେ ଯେଭଳି ଭାବରେ ବିଜେପିରେ ସାମିଲ ହେଲେ, ଆପଣ ନିଶ୍ଚିତ ଭାବରେ ବିଜେପିକୁ ସରକାରକୁ ଆଣିବାରେ ଆପଣଙ୍କ ନିଶ୍ଚିତ ଭାବରେ ଶକ୍ତି ସାମର୍ଥ୍ୟ ଆମେ କେବେ ଭୁଲିବୁ ନାହିଁ, ନିଶ୍ଚୟ ମନେ ରଖିବୁ।
ବିଜେଡି ଛାଡ଼ିଲେ ଆକାଶ ଦାସ ନାୟକ। ଅନ୍ତରାତ୍ମାର ସ୍ୱର, ଆତ୍ମସମ୍ମାନ, ଅଭିମାନ ପାଇଁ, କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ଆକାଶ।
ନମସ୍କାର। ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର
ମୋ ଜୀବନ ସମାଜସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ ଏବଂ ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି ବୋଲି କହିଛନ୍ତି ଆକାଶ। ଆକାଶ 2014ରୁ 2019 ପର୍ଯ୍ୟନ୍ତ ବିଜେଡିରୁ କୋରେଇ ବିଧାୟକ ଥିଲେ। 2019 ନିର୍ବାଚନରେ ମିଳିନଥିଲା ଟିକେଟ୍। ଏବେ ମୋ କଲେଜ ଅଧ୍ୟକ୍ଷ ଥିଲେ ଆକାଶ ଦାସ ନାୟକ।
ଏ ନିଷ୍ପତ୍ତି ଏକ କଠିନ ନିଷ୍ପତ୍ତି ଥିଲା। ଭାରି ହୃଦୟର ସହିତ ଯେଉଁ ଦଳ ପାଇଁ ବିଗତ 10 ବର୍ଷ ଧରି ମୁଁ ନିଷ୍ଠାପର ଭାବରେ ଶୃଙ୍ଖଳିତ ଭାବରେ ପରିଶ୍ରମ କରି ଆସୁଥିଲି, କାମ କରି ଆସୁଥିଲି। ମୋତେ ଆଜି ଲାଗୁଛି, ଉପଲବ୍ଧି ହେଉଛି ଯେ ଦଳ ବୋଧହୁଏ ମୋତେ ସେ ପରିଶ୍ରମର, ସେ ତ୍ୟାଗର ଫଳ ବୁଝିପାରିଲେ ନାହିଁ। ଏବଂ ଇଏ ଏକ ମୋର ଅନ୍ତରାତ୍ମାର ସ୍ୱର। ସେ ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ମୁଁ ଆଜି ଏ ନିଷ୍ପତ୍ତି ନେଇଛି।
ରଥଯାତ୍ରା।